ଶୁଣ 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 ଦଶାନନ, ମୋ କହିବା ଏ ବଚନ ରେ, ମୋ କହିବା ଏ ବଚନ।
କୁହ।
ବେଧ୍ୟ ଅଟଇ ଅସ୍ତ୍ର ମୋର ଶରୀର।
ଦୂତ!
ମୋର ଲାଞ୍ଜୁଡ଼ରେ ବସ୍ତ୍ର ଗୁଳା ଓରେ ଲଙ୍କା ଈଶ, ଗୁଳା ଓରେ ଲଙ୍କା ଈଶ, ତୈଳ ଢାଳିଣ ଅଗ୍ନି ଦିଅ ଲଗାଇ। ମଲା ବେଳେ ନ ଦେଖିବି ରେ ମାତା, ମୁଖ ନ ଚାହିଁବି ରେ ପିତା, ମୁଖ ନ ଦେଖିବି। ମଲା ବେଳେ ନ ଭେଟିଲି ପ୍ରଭୁଙ୍କୁ ମୋର। ମୋର ଲାଞ୍ଜୁଡ଼ରେ ବସ୍ତ୍ର ଗୁଳା ଓରେ ଲଙ୍କା ଈଶ, ଗୁଳା ଓରେ ଲଙ୍କା ଈଶ, ତୈଳ ଢାଳିଣ ଅଗ୍ନି ଦିଅ ଲଗାଇ। ଲଙ୍କପତି, ମଲା ବେଳେ ମୁଁ କିଛି ମାଗୁନାହିଁ ତୁମକୁ, କେବଳ ମାଗୁଛି ସାମାନ୍ୟ ତୁମ୍ଭର ଏଇ ଲଙ୍କା କଟକରୁ କିଛି ବସ୍ତ୍ର।
ଅବଶ୍ୟ, ଅବଶ୍ୟ, ଅବଶ୍ୟ। ଆରେ ଅବଶ୍ୟ ଶେଷ ଇଚ୍ଛା ତୋର ହୋଇବ ସମ୍ପୂର୍ଣ୍ଣ। ଦୂତ! ଆରେ ମଲା ବେଳେ କବି ମାଗେ କିଛି ବସ୍ତ୍ର। ଆରେ ଶେଷ ଇଚ୍ଛା ତାର ହୋଇବ ସମ୍ପୂର୍ଣ୍ଣ। ଯାଅ, ଯାଅ, ତୁମେ ରାଣୀ ହଂସପୁର ବହୁମୂଲ୍ୟ ବହୁମୂଲ୍ୟ ପାଟ ପୀତାମ୍ବରୀ ଆଣି ଗୁଡ଼ାଇ ଦିଅ ଏ ବାନର ଲାଞ୍ଜର। ଯାଅ, ଯାଅ ଦୂତ, ଯାଅ।
ଦୂତ।
ସବୁ ଦୁଃସମ୍ବାଦ ମଣିମା, ସବୁ ଦୁଃସମ୍ବାଦ।
ଏ ଦୂତ! ଏଇ, ଏଇ, ଏ ଦୂତ, ଆରେ କଣ ହେଲା?
ବାନର ଲାଞ୍ଜରେ ଯେ କେତେ ବସ୍ତ୍ର ଗୁଡ଼ାଇଲି, ଆହୁରି 4 ଆଙ୍ଗୁଳି ବାକି ଅଛି ମଣିମା।
ନାଇଁ, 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 ଅସମ୍ଭବ, ଅସମ୍ଭବ। ଆରେ ବାନର ଲାଞ୍ଜରେ ଯେତେ ବସ୍ତ୍ର ଗୁଡ଼ାଇଲ ଦୂତ।
ଶୁଣ ଦଶାନନ, ହେ ମୋହର ବଚନ, ହେ ସାମାନ୍ୟ ବାନର ଲାଞ୍ଜକୁ ବସ୍ତ୍ର ନାହିଁ ତୋର। ହେ ଶୁଣ ଶୁଣ ଦଶାନନ, ମୋହର ବଚନ, ହେ ବାନର ଲାଞ୍ଜକୁ ତୋର ବସ୍ତ୍ର ନାହିଁ। ଆଉ ଯଦି ବସ୍ତ୍ର କିଛି ଅଛି ଦଶାନନ, ଏ ବାନର ଲାଞ୍ଜରେ ବସ୍ତ୍ର ଗୁଳାର ଏ ପୁଣ। ଲଙ୍କପତି ଦଶାନନ, ହରି ସାମାନ୍ୟ ବାନର ଲାଞ୍ଜକୁ, ସାମାନ୍ୟ ବାନର ଲାଞ୍ଜକୁ ଏ ସୁବର୍ଣ୍ଣମୟ ଲଙ୍କା କଟକରେ ବସ୍ତ୍ର ନାହିଁ।
ଏ ମର୍କଟ!
ପ୍ରଭୁ, ତାଙ୍କର ପ୍ରଭୁ ଶ୍ରୀରାମଙ୍କର ସଙ୍ଗରେ କିପରି ତୁମ୍ଭେ କରିବ ଶକ୍ତିର ପରୀକ୍ଷା?
ମର୍କଟ!
ଲାଗୁନାହିଁ ଦଶାନନ ତୁମକୁ? ଏ ଛାର ବାନର ଲାଞ୍ଜକୁ ତୁମର ଏଇ ଲଙ୍କା କଟକରେ ବସ୍ତ୍ର ନାହିଁ କିଛି।
ଏ ମର୍କଟ! ଦୂତ, ଆରେ ନ କହି ନ କହି ଏ ମର୍କଟ ଦେଉଅଛି ଅପମାନ। ଯାଅ, ଏବେ ତୈଳ ଆଣି ଢାଳି ଅଗ୍ନି ଦିହରେ ଲଗାଇ। ଯାଅ ଦୂତ, ଯାଅ।
ଏ କି କର ବିଚାର ପିତା, ବ୍ରହ୍ମଦେବାସ୍ତ୍ର ହୋଇଯିବ ବ୍ୟର୍ଥ।
ଇନ୍ଦ୍ରଜିତା, ଇନ୍ଦ୍ରଜିତା, ଆରେ ବ୍ରହ୍ମା ଦେବା ଅସ୍ତ୍ର ନ ହୋଇଛି ବୃଥା। ଯା, ନେଇଯା, ନେଇଯା ତୁମର ସେ ବ୍ରହ୍ମା ଦେଇଥିବା ଅସ୍ତ୍ରକୁ ଫେରାଇ। ଯାଅ, ନେଇଯାଅ।
ଜୀବନଟା ଅଭିନୟ, ବଦଳାଏ ପରିଚୟ, କେମିତି ବଞ୍ଚିବ ପିଇ ଜହର। ସବୁ ପର ଏଠି ଲୁହ ନିଜର, ସବୁ ପର ଏଠି ଲୁହ ନିଜର।
ସବୁ ପର ଏଠି ଲୁହ ନିଜର। ଓହୋ, ଲୁହ ନିଜର। ଦୂତ, ଯାଅ, ଏବେ ତୈଳ ଢାଳିଲ ଅଗ୍ନି ଦିହରେ ଲଗାଇ। ଛଟପଟ ହୋଇ ମରିବ ମର୍କଟ। ଯାଅ।
ଆଜ୍ଞା, ରାଜାଙ୍କର ମଧୁବନରେ କମଳାଟା ଏତେ ପିତା, ରାଜା କଣ ମେଡିସିନ ଦଉନାହାନ୍ତି କି? ପିତା ବୋଲି ପିତା। ତୁ କାଇଁ ତଳ ଉପର କରୁଛୁ? କମଳା ଖାଇବୁ?
ତୁ କଣ ମୋର ଲାଞ୍ଜରେ ବସ୍ତ୍ର ସମ୍ପୂର୍ଣ୍ଣ କରିବୁ? ତୋର ସେଇ ଲଙ୍କାର ରାଜା ଦଶାନନ ତାର ଏଇ ସୁବର୍ଣ୍ଣମୟ ଲଙ୍କା କଟକରେ ଯେତେ ବି ବସ୍ତ୍ର ଅଛି, ସବୁ ବସ୍ତ୍ର ଆଣି ଲାଞ୍ଜରେ ଗୁଡ଼ାଇଲେ ମଧ୍ୟ ତଥାପି ନିଅଣ୍ଟ ରହିବ ଚାରି ଯେ ଆଙ୍ଗୁଳ।
କଣ କହିଲୁ? ମତେ ତ ରାଜା ଛାଡ଼ିକି ଗଲେ ଗୁଳେଇବାକୁ, ଆଉ ରାଜା କଣ ଆସିବ ଗୁଳେଇବାକୁ କହୁଛୁ?
ଗୁଳା ମୋର ଲାଞ୍ଜରେ ବସ୍ତ୍ର।
ସେଇଠି ଠିଆ, ମୁଁ ଗୁଳଉଛି, ଗୁଳଉଛି।
ଜୟ ଶ୍ରୀରାମ।
ବାପ, ଆଇଏ ତୋର ସେ ନାନ୍ଦନା କଣ ସେଟା ଶଳା ବୁଢା ବେରିଆ ବାହାରୁଛି ଭିତରୁ।
ଏ ନିର୍ବୋଧ ରାକ୍ଷସ ଗଣ, ତୁମର ଏଇ ଲଙ୍କା କଟକରେ କେତେ ଶକ୍ତି ପରାକ୍ରମ ରାମଦୂତକୁ ଜଣା।
କଣଟା?
ଜୟ ଦେବୀ, ଜୟ ଶ୍ରୀରାମ।
କଣ ଭାବିଲୁ କି ଆମ ଲଙ୍କା ଘରେ କପଡ଼ା ନାହିଁ?
ଏବେ ମରିବ ତୁମ୍ଭେ।
ମାରିବୁ ଶଳା, କପଡ଼ା କୋଉଠି ନାହିଁ ତ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ। ହି ଜୟ ଜୟ ରଘୁପତି ହେ ରାଘବ ହି ହେ ରାଜୀବ ଲୋଚନ। ଜୟ ଶ୍ରୀରାମ। ତୁମ ନାମ ଜପି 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 ଯାଉ ମୋ ଜୀବନ। ଜୟ ଜୟ ରଘୁପତି ହେ ରାଘବ ହି ରାଜୀବ ଲୋଚନ। ହିମାଲ ମାଉସୀ ମାନଙ୍କୁ କରୁଅଛି ଅଳି। ଯିବା ବେଳେ ଏ ପୁତ୍ର କୁମାରୀ ନ ଯିବ ଭୁଲି। ହରି ବଲ ହୁଳ ହୁଳି ମାନେ ଯେତେ ଦୂର ଶୁଭୁଥିବ। ସିଦ୍ଧ ମହାବୀର ପୀଠ ମାରେ ଉଛୁଳି ପଡ଼ିବ। ବୋଲ ହରି ବୋଲ। ଏ ସଂସାରରେ ଯେତେ ଦିନ ମାତ ବଞ୍ଚିଣ ଯେଥିବ, ଶ୍ରୀରାମ ଶ୍ରୀରାମ ମାରେ ହୁଟି ଜପ କରୁଥିବ। ଚାଲନ୍ତୁ, ଆଜି ଶେଷ ଶେଷ ସମୟରେ ସେଇ ପ୍ରଭୁ ଜଗନ୍ନାଥଙ୍କୁ ଟିକେ କରିବା ପ୍ରାର୍ଥନା। ଚାଲନ୍ତୁ। ହେ କର୍ପୂର ଗୌରଂ କରୁଣାବତାରଂ ସଂସାର।